କିଲର ଜାପାନୀ ଜ୍ୱର ମାଲକାନଗିରିରେ ଜଣକ ପରେ ଜଣେ ଶିଶୁର ଜୀବନ ନେଉଛି। ଆଜି ଆଉ 3 ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ 36 ଦିନରେ ପ୍ରାଣ ହରାଇଲେଣି 53 ପିଲା। ଏପଟେ ଗୋଟିଏ ପରିବାରକୁ ପୁରା ଛାରଖାର କରିଦେଇଛି ଜାପାନୀ ଜ୍ୱର। ମା କୋଳରୁ ଛଡ଼େଇ ନେଲା ଦୁଇ ଦୁଇଟି ଶିଶୁଙ୍କ ଜୀବନ। ଦେଖନ୍ତୁ ଏ ଅସହାୟ ମାକୁ କେମିତି ନିଜ ଝିଅର ମୃତଦେହ ପାଖରେ ବସି ବାହୁନି ବାହୁନି କାନ୍ଦୁଛନ୍ତି। କୋଳଶୂନ୍ୟ ହୋଇଯିବାର ଦୁଃଖ କ'ଣ ଏଇ ମାଠୁ ଅଧିକ କିଏ ବୁଝିପାରିବ? 2 ଦିନରେ ଦୁଇ ଝିଅଙ୍କୁ ହରାଇ ପୁରା ପରିବାର ଯେମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଇଏ ହେଉଛି ମାଲକାନଗିରି କଟାଙ୍ଗପାଲି ଗାଁର ଚିତ୍ର। ମଙ୍ଗଳବାର ରାତିରେ ଦୁଇ ଝିଅଙ୍କୁ ଜ୍ୱର ହେବାରୁ ବାପା ମା ସେମାନଙ୍କୁ ନେଇ ପ୍ରଥମେ MV 79 ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ଡାକ୍ତର ନଥିବାରୁ କାଲିମେଳା ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ମଧ୍ୟ ପିଲାମାନଙ୍କୁ ଚିକିତ୍ସା ମିଳିଲାନି। ଶେଷରେ ମାଲକାନଗିରି ସଦର ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ଦୁଇ ଝିଅଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଚିକିତ୍ସାରେ ବିଳମ୍ବ ଯୋଗୁଁ ବଡ଼ ଝିଅ ରେବକୀକୁ ବଞ୍ଚାଇ ପାରିଲେନି ଡାକ୍ତର। ସାନ ଝିଅ ଜୟନ୍ତୀକୁ ଆଇସିୟୁରେ ରଖାଗଲା। ତେବେ ଦିନକ ପରେ ଜୟନ୍ତୀ ମଧ୍ୟ ଆଖି ବୁଜିଲା। ଏମିତିରେ ଦୁଇ ଛୁଆଙ୍କୁ ହରାଇଥିବା ମା ଛାତିରେ ପଥର ପଡ଼ିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଗାଁରେ ପହଞ୍ଚି ମୃତ ଶିଶୁଙ୍କ ପରିବାରକୁ 20,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି।
ନାଇଁ, ଏଠି ପାରବ ନାଇଁ ବୋଲେ କହିକିରି ଆରେ କାଲମେଲେ ପଠାଇଲେ। କାଲମେଲେ ପଠାଇଲେ ବୋଲେ ନାଇଁ, ଏଠି ହବ ନାଇଁ, ମେସିନ୍ ନାଇଁ କି କ'ଣ ନାଇଁ ବୋଲେ ମାଲକାନଗିରି ପଠାଇଲେ। ସେଇଠି ମାଲକାନଗିରି ପହଞ୍ଚିଲେ ସାଙ୍ଗେ ସାଙ୍ଗରେ ମେଡ଼ିକାଲରେ ଭର୍ତ୍ତି କରିକିରି 2 ଦିନରେ ସେ ଗୁରୁବାର ଦିନ ଆର୍ ଏଠି ସେ ମରିଗଲା।
ସେ ଡେଡ୍ ବଡି ଘରେ ପହଞ୍ଚିଲା ସାଙ୍ଗେ ସାଙ୍ଗେ ଆଉ ଗୋଟେ ପିଲା ମରିଗଲେ। ଦିଟା ପିଲା ମରିଗଲାରୁ ତାଙ୍କେ ବହୁତ ମାନେ ବାପା ମା ଦୁଃଖିତ ଅଛନ୍ତି।
ପ୍ରତିଦିନ ଜାପାନୀ ଜ୍ୱରରେ ଶିଶୁଙ୍କ ମୁଣ୍ଡ ଗଡୁଛି। ଏହି ସଂଖ୍ୟା 53 ଛୁଇଁଲାଣି। ହେଲେ ସରକାର କହୁଛନ୍ତି ଶିଶୁ ମୃତ୍ୟୁ ରୋକିବାକୁ ପଦକ୍ଷେପ ନେଇଛୁ। ଯଦି ପଦକ୍ଷେପ ନେଇଛନ୍ତି ତେବେ କାହିଁକି ମୃତ୍ୟୁ କମୁନି? ଏପଟେ ମାଲକାନଗିରି ଶିଶୁ ମୃତ୍ୟୁ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଦାୟୀ କରି ମୃତ ଶିଶୁଙ୍କ ମାଙ୍କୁ ଧରି ପିସିସି ସଭାପତି ଥାନାରେ ଏତଲା ଦେଇଛନ୍ତି।
ସମୀକ୍ଷା ପରେ ସମୀକ୍ଷା, କିନ୍ତୁ ଶିଶୁ ମୃତ୍ୟୁରେ ରୋକ ଲାଗୁନି। 36 ଦିନରେ 51 ଜଣଙ୍କ ମୃତ୍ୟୁ। ଆଜି ପୁଣି ମାଲକାନଗିରିରେ ଜଣେ ଶିଶୁ ପ୍ରାଣ ହରାଇଛି। ମାଲକାନଗିରିରୁ ସ୍ୱାସ୍ଥ୍ୟ ସଚିବ ଫେରିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ପରିସ୍ଥିତି ଜଟିଳ ହେଲା କାହିଁକି? କାରଣ ହେଉଛି ମାଲକାନଗିରି ଜିଲ୍ଲାରେ ଦୀର୍ଘ ଦିନ ଧରି ଡାକ୍ତର ନାହାନ୍ତି। 97 ଡାକ୍ତର ପଦବୀ ଭିତରୁ ମାତ୍ର 27 ଜଣ ଡାକ୍ତର ଅଛନ୍ତି। ଜିଲ୍ଲାରେ 7 ଜଣ ଶିଶୁ ଡାକ୍ତର ରହିବା ବଦଳରେ ଅଛନ୍ତି ଜଣେ। 7 ଜଣ ମେଡିସିନ ସ୍ପେଶାଲିଷ୍ଟଙ୍କ ମଧ୍ୟରୁ ଅଛନ୍ତି ମାତ୍ର ଜଣେ। ଏବେ ଯେତେବେଳେ ଜାପାନୀ ଏନସେଫାଲାଇଟିସ୍ ତାର କାୟା ବିସ୍ତାର କରିଛି, ସେତେବେଳେ ଡାକ୍ତରୀ ଦଳ ପହଞ୍ଚିଲେ ବି କିଛି କାମକୁ ଆସୁନାହାନ୍ତି। ଏପଟେ କିନ୍ତୁ ସରକାରଙ୍କ ଜବାବ ସେଇ ଗୋଟିଏ, ସ୍ଥିତି ନିୟନ୍ତ୍ରଣରେ ଅଛି।
ଆମର ସେଠି ଯେଉଁ ଟିମ୍ ଗୁଡ଼ିକ ପରିବେଶ ସୁରକ୍ଷା ଠାରୁ ଆରମ୍ଭ କରି ଇମିଡିଏଟ୍ ଟ୍ରିଟମେଣ୍ଟ ଦେବା ପାଇଁ ଆୱାରନେସ୍ କ୍ରିଏଟ୍ କରିକିରି ସେମାନଙ୍କୁ ହସ୍ପିଟାଲକୁ ଆଣିବାର ବ୍ୟବସ୍ଥା ଯେଭଳି ଭାବରେ ଚାଲିଥିଲା, ଆହୁରି ବଢ଼େଇ ଦିଆଯାଇଛି ତାକୁ ଏବଂ ଇମିଡିଏଟଲି ଟିମ୍ ପହଞ୍ଚିକିରି ସେମାନଙ୍କୁ ଚିକିତ୍ସା ଦେବାର ବ୍ୟବସ୍ଥା କରାଯାଇଛି।
24 ଘଣ୍ଟା ଭିତରେ 10 ଜଣ ପେସେଣ୍ଟ ଆଡ଼ମିସନ୍ ନେଇଛନ୍ତି ଆଉ ଆମର ଟୋଟାଲ କ୍ୟୁମୁଲେଟିଭ୍ ହେଇଛି 172। ଆଜି ଡିସଚାର୍ଜ ହେଇଛନ୍ତି 9 ଜଣ, ଟୋଟାଲ ଡିସଚାର୍ଜ ହେଇଛନ୍ତି 88। ତାପରେ ଆଜି ଡେଥ୍ ଦୁଇଟି ହେଇଛି ଆଉ କ୍ୟୁମୁଲେଟିଭ୍ ଡେଥ୍ ହେଲେ 50 ହେଲା।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥାକୁ ଲୋକେ ବିଶ୍ୱାସ କରିଯାଉଥିବେ, କିନ୍ତୁ ବିରୋଧୀ ପରତେ ଯାଉନାହାନ୍ତି। ଶିଶୁ ମୃତ୍ୟୁ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଦାୟୀ କରି 10 ଜଣ ମୃତ ଶିଶୁଙ୍କ ମା ସହିତ ପିସି ସଭାପତି ମାଲକାନଗିରି ଥାନାରେ ଏତଲା ଦେଇଛନ୍ତି। 2011ରୁ ଜିଲ୍ଲାରେ ଜାପାନୀ ଜ୍ୱର ଦେଖାଦେଲାଣି। 5 ବର୍ଷ ଭିତରେ ମାଲକାନଗିରିରେ 7500 ଶିଶୁଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ଏପଟେ ଏହାର ଜବାବ ରଖିଛି ବିଜେଡି।
ମାଲକାନଗିରି ମେଡିକାଲରେ ଆଣିଥିଲି, ସିଟ୍ ବି ପାଇଲି ନାହିଁ, ତଳରେ ଥିଲା ଆଉ ଡାକ୍ତର ବି ସିକନେସ୍ କରିପାରିଲା ନାହିଁ। ସେଥିପାଇଁ ଆମେ ଥାନାରେ ଆଇଲେ ଖବର ଦେବା ପାଇଁ।
ଯୋଉ ମାର କୋଳରୁ ପିଲା ଯାଇଛନ୍ତି, କାଖରୁ ପିଲା ଯାଇଛନ୍ତି, ସେମାନେ ଆଜି ଆସି ସ୍ଥାନୀୟ ଥାନାରେ ଏଫଆଇଆର ଦରଜ କରିଛନ୍ତି ଏବଂ ଯେଉଁ ସରକାରୀ ଅଧିକାରୀମାନେ ଅବହେଳା କରିଛନ୍ତି 217 18 ଧାରାରେ, ସେମାନଙ୍କ ବିରୁଦ୍ଧରେ ଆଜି ଏଫଆଇଆର ଦର୍ଜ କରାଯାଇଛି, ମାମଲା ରୁଜୁ କରାଯାଇଛି।
ଦେଖନ୍ତୁ, ନହେଲେ ପଦ ଛାଡ଼ନ୍ତୁ, ୟାକୁ ମୁଁ ପସନ୍ଦ କରୁନି। କିନ୍ତୁ ଆମର କର୍ତ୍ତବ୍ୟ ରହିଛି, ଗୁରୁଦାୟିତ୍ୱ ରହିଛି, କିଭଳି ଭାବରେ ଏ ରୋଗର ନିରାକରଣ ହେବ, ଉପଶମ ହେବ ଏବଂ ଏ ସଂକ୍ରମିତ ରୋଗ କେମିତି ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେବ।
ଜାପାନୀ ଜ୍ୱର ଆରମ୍ଭ ହେବା ବେଳେ ରାଜ୍ୟ ସରକାର ପଦକ୍ଷେପ ନେଲେନି। ଏବେ ବାହାଘର ବେଳେ ବାଇଗଣ ରହୁଛନ୍ତି, ଯେଉଁଥିପାଇଁ ମାଲକାନଗିରିରେ ଜାପାନୀ ଜ୍ୱର ମୃତ୍ୟୁ ଥମୁନି। ମାଲକାନଗିରିରୁ ରଞ୍ଜିତ ଶାହା ଏବଂ ଭୁବନେଶ୍ୱରରୁ ଅମିୟ ସିଂଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।